ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରର ମହିଳାମାନଙ୍କର କେଉଁ କାମ ଘରକୁ ବର୍ବାଦ କରିଦେଇଥାଏ, ଯାହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଘରର ମହିଳାଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଇଥାଏ। ଆଉ ମଧ୍ୟ କୁହାଯାଇଥାଏ କି କୌଣସି ଘରର ମହିଳା ଯଦି ଚାହେଁ ଘରକୁ ସ୍ୱର୍ଗ ବନେଇ ପାରେ, ଆଉ ମଧ୍ୟ ନର୍କ ବନେଇ ପାରେ। ଘରର ମହିଳା ହୋଇଥାନ୍ତି କି ଯିଏ ଜୀବନକୁ ସୁଖ ସମୃଦ୍ଧି ଆଡ଼କୁ ନେଇଯାଇଥାନ୍ତି। ପତ୍ନୀ ରୂପରେ ଜଣେ ମହିଳା ସବୁ କ୍ଷେତ୍ରରେ ତା ସ୍ୱାମୀର ସାଥ ଦେଇଥାଏ ଆଉ ତାକୁ ଜୀବନର ଠିକ୍ ମାର୍ଗ ଦେଖାଇଥାଏ। ଆଉ ମଧ୍ୟ ଝିଅ ରୂପରେ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସେହି କାମ ବିଷୟରେ ଯାହାକୁ ଯଦି ଘରର ମହିଳା ନ କରନ୍ତି ତ ତାଙ୍କ ଘରେ ସୁଖ ସମ୍ପତ୍ତିର ବାସ ହୋଇଥାଏ, ଆଉ ଯଦି ସେ କାମ କରନ୍ତି ତ ତାଙ୍କ ଘରେ ଦରିଦ୍ରତାର ବାସ ହୋଇଥାଏ। ଘରର ମହିଳାଙ୍କୁ ଏହି କାମ କରିବା ଉଚିତ ନୁହଁ, କାରଣ ଯଦି ଏହି କାମ କରିବେ ତ ଘରକୁ ଦରିଦ୍ରତା ଓ ଦୁଃଖ ଆସିଥାଏ। କାମ ଗୁଡ଼ିକ ହେଲା, ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ଓ ପାଦରେ ଆଡ଼େଇ ଦେଇଥାନ୍ତି, ସେଠାରେ କେବେ ବି ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏହିଭଳି ଘରେ ସବୁବେଳେ ଦରିଦ୍ରତା ଘେରି ରହିଥାଏ। ଯେଉଁ ଘରର ମହିଳାମାନେ ପାଦର ଘରର କବାଟ ଖୋଲିଥାନ୍ତି, ସେଠାରୁ ଧନର ଦେବୀ ମାତା ଲକ୍ଷ୍ମୀ ରାଗି ପଳାଇଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଏହା ହେଉଛି ତ ଏହି କାମକୁ ତୁରନ୍ତ ବନ୍ଦ କରାନ୍ତୁ। ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଉଛନ୍ତି ତ ଏହା ଗରିବୀକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା ହେବାକୁ ଦିଅନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହର ଥରେ ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।